ଭାଇ ରାମ ରାମ, ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗ୍ରେ। ତ ଭାଇ, ଏ ବ୍ଲଗ୍ରେ ନା ଗୋଟେ ଅଲଗା ପ୍ରକାର ଅଛି ବ୍ଲଗ୍ଟା। ତ ଭିଡ଼ିଓ ପୁରା ଭାଇ ଲାଷ୍ଟ ତକ ଦେଖିବ। ଆଉ ଭାଇ, ଭିଡ଼ିଓ କେମିତି ହେଲା ଭାଇ, କମେଣ୍ଟ କହିବ ନାଇଁ ଭାଇ। ତମେ ମାନେ ଯଦି ଲାଇଫ୍ରେ ସବୁ ଜାଣିଛ, ସବୁ ଜାଣିଛ ଭାଇ, ତମ ପାଖରେ ବଳ ଅଛି ଭାଇ, ତମର ସବୁ କିଛି ଅଛି, କିନ୍ତୁ ଏଇ ଗୋଟିଏ ଜିନିଷ ଜାଣିନ ନା, ଏଇ ଗୋଟିଏ ଜିନିଷ ତ ତମ ଲାଇଫରେ କିଛି କରିପାରିବନି ଭାଇ, କିଛି ହେଲେ କିଛି କରିପାରିବନି ଭାଇ। ସବୁଠୁ ମେନ୍ ହେଲା ଏଇଟା ହେଲା ଭାଇ, ଦେଖିଦିଅ ଭାଇ, ଇଏ ନା ସାମାନ୍ୟ 5 ଟଙ୍କା ଭାଇ। ଭାଇ, ୟାର ମୂଲ୍ୟ ଭାଇ ବହୁତ ଅଧିକ, ଏହାର ଫାଇଦା ବି ଏମିତି ସେଟା ଭାଇ ଏବେ ଜଣା ପଡୁଛି ଭାଇ। କିଛି କହୁନି ଭାଇ। ଭାଇ, ସ୍କୁଲ ଲାଇଫରେ କେମିତି କେମିତି ପଳା, ପାଠ ସାଠ କିଛି ନାହିଁ ଭାଇ। ଏବେ ମନେ ପଡୁଛି, ସେତେବେଳେ ଟିକେ ପଢିଲେ ଭଲ ହେଇତା। ଟିକେ ହେଲା ଭାଇ, ହସୁଦ ହସ ଭାଇ, କଣ କହି ଭାଇ, ପଢିଲେ ଆଗେ ଭାଇ, ପଢିଲେ ଭଲ ହେଇତା। ଧୀରେ ଖାଇ ଦେଇକି ବୁଲିବାର ଏ ଭାଇ, ଗାଳି ଗଲେ କାହା କଥା ଶୁଣିବାର ନାହିଁ ଭାଇ। ଏବେ ବି ଫାର୍ଷ୍ଟ ଇୟର ଭାଇ ସରିଲା, ହେଲେ ବି କିଛି ନାହିଁ। ଏବେ ସେକେଣ୍ଡ ଇୟର ଭାଇ ଟିକେ ବହି ଅଛି ଭାଇ, ଖାତା ବହି ଅଛି ଭାଇ, ଏଇଟା ଏଇନିକା ଅଛି ଭାଇ। କିଛି ମୁଣ୍ଡରେ ପଉନି ଭାଇ, କିଛି ହେଲେ କିଛି ଭାଇ ମୁଣ୍ଡରେ ପଉନି। ଏଥିପାଇଁ ଯିଏ ବି ଏବେ ସ୍କୁଲରେ ପଢୁଛ ନା, ପ୍ଲିଜ୍ ଟିକେ ଧ୍ୟାନରେ ପଢ଼, ଧ୍ୟାନ ଦେଇ ପଢ଼, ମଜା କରନି, ସାଙ୍ଗସାଥି ହୁଅନି, ସାଇଜରେ ପଢ଼ ଭାଇ। ନହେଲେ ଭାଇ, ତମେ ବି କଲେଜରେ ଆଇଲେ ମନେ ପକେଇ। ଆଉ ମୁଁ ଏବେ ଯେମିତି ତମ ଦେଇ କହୁଛି, ତମେ ମତେ କାହାକୁ କହିବ। ଆଉ ଭାଇ, ମତେ ସବୁଦିନ ଗାଳି କରୁଛେ ପଢ଼େ ପଢ଼େ, ହେଲେ ବି ଭାଇ ମୁଁ ପଢୁନି ଭାଇ, ପଢ଼ିଲେ ମୁଣ୍ଡରେ ପଉନି ଭାଇ। ଗାଳି କଲେ ବିଜାର ନାଗୁଥିବ ହେଲେ ଭାଇ ସତ କଥା ଆଜ୍ଞା, ଯିଏ ଗାଳି କରିବେ ଭଲ ଭାଇ, ପଢ଼ ଭାଇ, ବୁଝିଯିବ। ଆଉ ଭାଇ ନ ପଢ଼ିଲେ ଟେନ୍ଥ ସରିଲେ ଭାଇ ବୁଝିଯିବ ରେଜଲ୍ଟ ଆଉ ତମର କଲେଜର ତ ଫର୍ମ ଭଳିଆ ରାଉଣ୍ଡ ଦିଅ ଭାଇ, ସେତେବେଳେ ବୁଝିଯିବ ପାଠ କେବେ ପଢ଼ିନଥିଲି ଭାଇ। କହୁଥିଲି ରାଗନ ଭାଇ, ଯଦି କିଛି ଭୁଲ କହିଲି କମେଣ୍ଟ କହିବ ଭାଇ। ଦେଖ, ଖରା ହଉଛି, ଛାତ ଉପରେ ଅଛି, ଆଣିଥିଲି ଭାଇ ଲେଖିବାକୁ। ଭାଇ ଯା ବହିଟେ ଭାଇ, ଇଂଲିଶ ବି ସେତେ କିଛି ହଉନି ଭାଇ। ମୁଁ ଏଇଟ୍ କ୍ଲାସର ଭାଇ, ଏଇଟ୍ କ୍ଲାସର ଇଂଲିଶ ବହି ଟିକେ ଆଣି ଭାଇ ପଢୁଛି। ଇଂଲିଶ କିଛି ହଉନି ଭାଇ, ଇଂଲିଶ ଫିଂଲିଶ ଭାଇ କିଛି ହଉନି, ପାଠ ଭାଇ କିଛି ହଉନି ଭାଇ। ଆଉ ଥରେ ପଢୁଛି ଭାଇ ଇଂଲିଶ ଭାଇ ଟିକେ ପଢିଲେ ଭାଇ ଲାଇଫରେ କିଛି କରିପାରିବ, ନହେଲେ ଭାଇ କିଛି ବି କରିପାରିବେନି ଭାଇ। ମ୍ୟାଥ୍ ବି ଟିକେ, ମ୍ୟାଥ୍ ତ କିଛି ହଉନି, ମ୍ୟାଥ୍ କିଛି ହଉନି ଭାଇ। ଭାଇ, ମ୍ୟାଥ୍ ଗୋଟେ ଆନ୍ସର ଲେଖିଲି ଭାଇ, କିଛି କରିପାରିଲିନି ଗୋଟେ ଆନ୍ସର ଭାଇ। ଦେଖ ଭାଇ, ମ୍ୟାଥ୍ ଭାଇ କିଛି ହଉନି ଭାଇ, ମ୍ୟାଥ୍ କିଛି ହେଲେ କିଛି ହଉନି। ଆଉ ଭାଇ, ଏଇଟା କଲେଜର ପ୍ରାକ୍ଟିକାଲ ଟିକେ ଲେଖିଲି। ଭାଇ, 113 ଅଛି, ଲେଖିବାକୁ ପଡ଼ିବ ଭାଇ। ଇଏ ଦିନା 5 ଟଙ୍କା ଭାଇ, ଏଇଟା 10 ଟଙ୍କା, ଏଇଟା 5, ଏଇଟା 3 ଟଙ୍କା, ଏଇଟା 5 ଟଙ୍କା ଭାଇ। ଏହାର ଫାଇଦା ଆଉ ଭାଇ, ଏହାର ଫାଇଦା ନା ବହୁତ ଅଲଗା ହେଲା ଭାଇ। ଟାଇମ୍ ଅଛି, ପଢ଼, ନହେଲେ ତ ମୋର।
ତମ ଦି ଭାଇ ଟିକେ କଣ କହିବେ? ପାଠ ଭାଇ, ପାଠ ନ ପଢ଼ିଲେ ଭାଇ କଣ ଭାଇ କହିବେ? ଭାଇ କଣ କୁହନ୍ତି ଟିକେ? ଭାଇ ଟିକେ ପାଠ ପଢ଼ିନି, ତାକୁ କଣ କହିବ?
ଭାଇ, ଜୀବନରେ କିଛି ନାହିଁ, ପାଠ ପଢ଼, ଚାକିରି ପାଅ, ବିନ୍ଦାସ ଜୀବନ ଯିବ। ନହେଲେ ଆମର ଭଳିଆ ଏମିତି ମୋବାଇଲ ଖାଲି ଦେଖି ଦେଖି ଜୀବନଟା ପଳେଇବ। ଏତିକି କହୁଛି।
ନା, ଆଉ ଟିକେ କୁହ, ପାଠ ଯିଏ ପଢୁନି?
ପାଠ ଯିଏ ପଢୁନି, ମନ ଧ୍ୟାନ ଦେଇକି ପାଠ ପଢ।
ଆଉ ଭାଇ, ଏବେ ଭାଇ ଆମେ କଲେଜରେ ପଢିକି କେମିତି ଲାଗୁଛି? 10thରେ ଆମେ ପଢୁନଥିଲେ, ଏବେ କେମିତି ମାନେ ନବମ 10thରେ ଆମେ ପଢୁନଥିଲେ, ଏବେ କଣ ମାନେ ଫିଲିଙ୍ଗ ହେଉଛି ଭାଇ? କଣ ମାନେ ଫିଲିଙ୍ଗସ୍ ହେଉଛି ଭାଇ?
10thରେ ଯିଏ ପଢ, 10th ତ ଯେମିତି ହେଲେ ପାସ୍ ହେଇଗଲ, କିନ୍ତୁ +2ଟା, +2 କି ଡିପ୍ଲୋମା ହଉ କି ବିଟେକ୍ ହଉ, ଭଲସେ କର, ଆଗକୁ ଜବ୍ ଲାଗିବ, ନହେଲେ ମରେଇବ।
ସବୁଠୁ ଅଧିକ କୋଉଟାକୁ ପଢିଲେ ଭଲ କହିବି?
ଯିଏ ଯୋଉ କାମ କରୁଛି, ମାନଙ୍କର +2 ପଢୁଛି ବୋଲେ +2ର ସାଇନ୍ସ କିମ୍ବା ଆର୍ଟ୍ସ କିମ୍ବା କମର୍ସ, ଯିଏ ଯୋଉଟେ ସବଜେକ୍ଟ ନେଇଛ, ସେ ସବଜେକ୍ଟରେ ଭଲସେ ପଢ଼, ଭଲରେ ମାର୍କ ରଖ, ନହେଲେ ଜୀବନ ଧନ୍ଦ ହେଇଯିବ।
ଆଉ ସବୁଠୁ ଭାଇ ଅଧିକ ଇଂଲିଶ ମାନେ ପଢିବାଟା ମାନେ ଭଲ। ଇଂଲିଶ ପଢ ଭାଇ। ମୁଁ ତ ସେତେ ପଢିନି, ଭାଇ ଅଧିକ ପଢିଛେ, ଭାଇ କହିବେ କହୁଛି।
ଭାଇ, ଡେଲି ଟିକେ ସ୍ପୋକେନ୍ ଇଂଲିଶ ଶିଖ। ଡେଲି ଲାଇଫରେ ଏବେ ଯାହାକୁ ଜଣ କହିବ, କ'ଣ କହିବ, ମନେକର ଡେଲି କିଛି ରୁଟିନ୍ ବନ ଇଂଲିଶର, ତା ଅନୁସାରେ ତମେ କୁହ। ଡେଲି ଲାଇଫରେ ସବୁ ଇଂଲିଶରେ ହିଁ କଥାବାର୍ତ୍ତା ହୁଅ, ଏତିକି କହୁଛି ମୁଁ।
ତ ଭାଇ, ମୋର ଭଳିଆ ହବ ଆଉ ତମ ଲାଇଫରେ। ଆଉ ଭାଇ, ଏବେ ସ୍କୁଲ ଲାଇଫରେ ଅଛି ନା ଭାଇ, ଏ ସାଇଜରେ ପଢ। ଆଉ ହେଲେ ବି ଯାହାର ଫାର୍ଷ୍ଟ ଇୟର ନା, ଯିଏ ପଛରେ ଯାହାର 10th ପଢ ଏକ୍ଜାମ ଅଛି, ଏବେ ଯାହାର ସେକେଣ୍ଡ ଇୟର +2ର। ଭାଇ, ଲାଇଫରେ ନା ଏଇ ବର୍ଷ ନା ଭାଇ, ସେକେଣ୍ଡ ଇୟର ଲାଇଫଟା ଭାଇ ପଢ, ଧ୍ୟାନ ସେ ପଢ ଭାଇ। ତମେ କଲେଜ ଯାଅ କି ନ ଯାଅ, ଏଇଟା ଭାଇ ଡିପେଣ୍ଡ କରନି। ତମେ ଭାଇ ଘରେ ରୁହ ଭାଇ, ତମେ ମୋବାଇଲ ଦେଖ 8 ଘଣ୍ଟା ଭାଇ, ଆଉ 4 ଘଣ୍ଟା ଭାଇ ପଢ। ତ ଭାଇ ମୁଁ 8 ଘଣ୍ଟା ମୋବାଇଲ ବୁଲ କିଛି ନାହିଁ ଭାଇ, 4 ଘଣ୍ଟା ପଢ, ପଢ।
ଯେତିକି ପଢୁଛ ମନ ଧ୍ୟାନ।
ସେତିକି ବର୍ଷ ମନ ଦେଇକି ପଢ। ଆଉ ଭାଇ, ମୋର କେମିତି ପାଠ ହଉଛି ତମେ ଭାଇ ଜାଣିବ ବୋଲେ ତମ ମୁଣ୍ଡ ହ୍ୟାଙ୍ଗ ହେଇଯିବ। ଜାଣିଲେ ଭଲ ନାହିଁ, ଆଉ ବିଚାର ଭଲ ହେଲା। ମୋର ଭଳିଆ ଶିଖିଯିବ ତମେ ମାନେ। ଭାଇ, ଏତିକି କହିଲି। ଆଉ ଭାଇ, ତମେ ପଢ ନ ପଢ ତମ ଉପରେ ଡିପେଣ୍ଡ କରୁଛି। ହଁ ଭାଇ, ମତେ ଅନଉଛ ଭାଇ, ମତେ ଅନେଇଲେ କିଛି ନାହିଁ, ଏପଟକୁ ଭାଇ ପଢ ହେଲା ଭାଇ। ଆଉ ଭାଇ, ଯାହାର ଏବେ 10th ସରିଲା, ତାଙ୍କ ପାଇଁ ଏ କଥାଟା ଭାଇ। 3 ମାସ ରେଜଲ୍ଟ ବାହାରିବାକୁ 3 ମାସ ଲାଗିଲା, 3 ମାସ ଭାଇ। 3 ମାସ ଭିତରେ କିଏ କୋଉଟା କଲ ଟିକେ ଭାଇ କମେଣ୍ଟ ରୁହ। କିଏ ଖେଳିଲ, କିଏ ବୁଲିଲ, କିଏ ଗାଁ ଯାଇଥିଲ, କିଏ ମଜା ମସ୍ତି ଭାଇ, କିଛି ନା କିଛି ତ କରିଦିଅ, କିଏ କାମ ଯାଇଦିଅ, କିଛି ନା କିଛି କରିଦିଅ ଭାଇ, କମେଣ୍ଟ ରୁହ ଭଲ ଲାଗେ ଭାଇ। 3 ମାସ ତମକୁ କେମିତି ଲାଗିଲା? ଏଇଟା ତ ଆହୁରି ତମ ଆହୁରି ଭାଇ କଲେଜ ଜଏନ୍ ହେଇନ ହବ ହେଲେ ଭାଇ ଦେଖ ପଢ। ଆଉ ଭାଇ, ଖାଇବା ବି ଟାଇମ୍ ନାହିଁ। କଲେଜରେ ଲେଖା ଦିଆଯାଇଛି, ନ ଲେଖିଲେ ଗାଳି କରାହଉଛି। ଏ ମୁଣ୍ଡ ପୁରା ହ୍ୟାଙ୍ଗ ହେଇଛି ଭାଇ। ଅଧିକ ବି ପଢନ, ଅଧିକ ପଢିଲେ ବି ଭାଇ ବାୟା ହେଇଯିବ ଭାଇ। 12 ଘଣ୍ଟା ଦିନ 6ଟାରୁ 6ଟା ଭାଇ, କିଛି ନାହିଁ। ଉଠ 9ଟାକୁ, ପଢ ଘଣ୍ଟେ 15, ଆଉଥରେ ଭାଇ ଆଉଥରେ ଖାଇ ଗାଧା କରି ପଢ। ଆଉଥରେ ଭାଇ ତମେ ଦିନ ତମେ ଯେତେବେଳେ ପଢୁଛ ପଢ ଭାଇ, 4 ଘଣ୍ଟା ପଢ, କିଛି ନାହିଁ। ଯେତେବେଳେ ପଢୁଛ 4 ଘଣ୍ଟା ପଢ। ଏତିକି କହୁଛି ଭାଇ ଏ ବ୍ଲଗରେ, କାହିଁକିନା ଭାଇ ମୁଁ ଏଇଟା କଣ କହୁଛି, ମୁଁ ଭାବୁଛି ପାଠ ନ ପଢିଲେ କେଉଁ ହଉଛି ଭାଇ, ମୁଁ ରିଲାଇଜ।
ରିଏଲାଇଜ। ରିଏଲାଇଜ।
ରିଲାଇଜ କରିଛି ହେଲା ଭାଇ। ପାଠ ଭାଇ 10thରେ ପାଠ ପଢିଥିଲେ ଟିକେ ଧ୍ୟାନରେ, ନାଇନ୍ଥ 10thରେ ନ ବୁଲେଇନି ଆସି ଟିକେ ଆଉ କୋଉଠି ଥାନ୍ତି ଭାଇ। ଭାବିଲା ଆଉ କିଛି ହବନି ଭାଇ, ସବୁ ତ ହେଇଯାଇଛି। ହାତ ଭାଙ୍ଗି ଯାଇଛି, ଆଉ ତାକୁ ଭାଇ ଯୋଡ଼ି ଭାଇ ଆମେ ଟିକେ ଜିନି ଆଗ ଗତି ତ ହେଇପାରିନି ହାତ, ହେଲେ ବି ଜିନି ଆଡଜଷ୍ଟ କରିବାକୁ ପଡ଼ିବ ଆଉ। ତ ଭାଇ ଆଉ କଣ କହି, ଆଉ କିଛି କହିନି ଭାଇ। ଆମ ଭାଇ ଯୋଉଟା କହିଲେ ନା, ସେଟା ଭାଇ ଧ୍ୟାନ ଦେଇ କର, ଧ୍ୟାନ ରଖ ଭାଇ।
ଆଜିର ବ୍ଲଗ୍ ପାଇଁ ଏତିକି ରହୁଛି ଭାଇ। ପୁଣି ମିଳିବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଭାଇ, ଭିଡ଼ିଓଟା ଆମର କଥାବାର୍ତ୍ତା ଭାଇ କେମିତି ଲାଗିଲା ଭାଇ କମେଣ୍ଟ କରିବା। ଏଇଟା ରିଆଲିଟି ତ ଆପଣଙ୍କୁ କେମିତି ଲାଗେ ମୁଁ କହିପାରିବିନି ଭାଇ, ଏଇଟା କିନ୍ତୁ ସତ କଥା ହେଲା ଭାଇ। ତ ରହୁଛି ଭାଇ, ଜୟ ଶ୍ରୀରାମ।